ବିରୋଧୀର ଦୋମୁହାଁ ନୀତି ସ୍ପଷ୍ଟ ହୋଇଯାଇଛି। ଆଜି ଆମେ ଚାହୁଁଥିଲୁ ଯେ ଯେଉଁ ଆଦିବାସୀ ପ୍ରସଙ୍ଗ ଅଛି ଓଡ଼ିଶାରେ, ତାଙ୍କର ହଷ୍ଟେଲର କଥା ଯେଉଁ ମୁଲତବୀ ପ୍ରସ୍ତାବ ହେଇଥିଲା, ସରକାର ତ ଗ୍ରହଣ କରିଥିଲା, ଆମେ ଆଲୋଚନା ପ୍ରସ୍ତୁତ ଥିଲୁ। ଗୃହ ଭିତରେ ହୋ ହଲ୍ଲା କରିବା, ହାଉସ୍କୁ ଚଲେଇ ନ ଦେବା ଏବଂ ଏକ ସ୍ପର୍ଶକାତର ପ୍ରସଙ୍ଗ ଉପରେ ଏଇଭଳି ଭାବରେ ହାଉସ୍କୁ ବିଭ୍ରାନ୍ତ କରିବା କେତେ ଦୂର ସମୀଚୀନ, ସେ କଥା ଓଡ଼ିଶାର ଲୋକ ଜବାବ ଦେବେ। ଦେଖନ୍ତୁ, ବିରୋଧୀର ଦୋମୁହାଁ ନୀତି ସ୍ପଷ୍ଟ ହୋଇଯାଇଛି। ଆମେ ଏଥିପାଇଁ ଏକଥା କହୁଛୁ ଯେ ବିରୋଧୀ କଂଗ୍ରେସ ଯେଉଁ ମହିଳାଙ୍କ କଥା କହୁଛି, ମହିଳା ନିର୍ଯାତନାର କଥା କହୁଛନ୍ତି, ଗତକାଲି ଆଡ଼ଜର୍ନମେଣ୍ଟ ମୋସନରେ ସେ କଥା ଆଲୋଚନା ହେଇଥିଲା, ଆମେ ଉତ୍ତର ରଖିଥିଲୁ। ଉତ୍ତର ରଖିଲା ପରେ ପୁଣି କ'ଣ ପ୍ରତିବାଦ କରିବାର ଥିଲା ଏବଂ ପ୍ରଶ୍ନ କାଳରେ ଗୃହ ଭିତରକୁ ଆସି ହୋ ହଲ୍ଲା କରିବା କେତେ ଦୂର ସମୀଚୀନ, ତାହା ଆପଣ ବିଚାର କରନ୍ତୁ। ଏବଂ ଆଜି ଆମେ ଚାହୁଁଥିଲୁ ଯେ ଯେଉଁ ଆଦିବାସୀ ପ୍ରସଙ୍ଗ ଅଛି ଓଡ଼ିଶାରେ, ତାଙ୍କର ହଷ୍ଟେଲର କଥା ଯେଉଁ ମୁଲତବୀ ପ୍ରସ୍ତାବ ହେଇଥିଲା, ସରକାର ତ ଗ୍ରହଣ କରିଥିଲା, ଆମେ ଆଲୋଚନା ପ୍ରସ୍ତୁତ ଥିଲୁ ଏବଂ ମାନ୍ୟବର ବାଚସ୍ପତି ମହୋଦୟ ମଧ୍ୟ ସେ କଥାକୁ ନେଇକରି ତାଙ୍କର ହାଉସ୍ ଆରମ୍ଭ କରିବା ଆରମ୍ଭ ହେଇଥିଲା। ଆରମ୍ଭ କଲା ପରେ ବାର ବାର କଂଗ୍ରେସ ଦଳକୁ ବୁଝେଇଲା ପରେ ମଧ୍ୟ ସେମାନେ ଆସି ଗୃହ ଭିତରେ ହୋ ହଲ୍ଲା କରିବା, ହାଉସ୍କୁ ଚଲେଇ ନ ଦେବା ଏବଂ ଏକ ସ୍ପର୍ଶକାତର ପ୍ରସଙ୍ଗ ଉପରେ ଏଇଭଳି ଭାବରେ ହାଉସ୍କୁ ବିଭ୍ରାନ୍ତ କରିବା କେତେ ଦୂର ସମୀଚୀନ, ସେ କଥା ଓଡ଼ିଶାର ଲୋକ ଜବାବ ଦେବେ। ବିଜେଡ଼ି ହେଉ କି କଂଗ୍ରେସ ହେଉ, ଏମାନେ ସତ କଥା କହିବାକୁ ଗଲେ କଥାବାର୍ତ୍ତା ହେଇକରି ହାଉସ୍କୁ ବାର ବାର ମୁଲତବୀ କରୁଛନ୍ତି। କେତେବେଳେ ବିଜେଡ଼ି ଅପ୍ରସଙ୍ଗ ପ୍ରସଙ୍ଗ କରୁଛି, କେତେବେଳେ କଂଗ୍ରେସ ପ୍ରସଙ୍ଗ ଆଲୋଚନା ପରେ ମଧ୍ୟ ହାଉସ୍କୁ ଚଲାଇବାକୁ ଦେଉନାହିଁ। ଏମାନେ କୌଣସି ମହିଳାର ସ୍ୱାର୍ଥ ସାଧନ ହେଉ, ଓଡ଼ିଶାରେ ମହିଳା ସୁରକ୍ଷିତ ହୁଅନ୍ତୁ, ଓଡ଼ିଶାରେ ମାଆମାନଙ୍କର ଉନ୍ନତି ଘଟୁ, ଓଡ଼ିଶା ବିକଶିତ ହେଉ, ସେ କଥା ଚାହାନ୍ତି ନାହିଁ। କିମ୍ବା ଦଳିତ, ଆଦିବାସୀ, ବଞ୍ଚିତ ଶ୍ରେଣୀଙ୍କ ବିଷୟରେ ଗୃହରେ ଆଲୋଚନା ହେଉ ଏବଂ ଆଲୋଚନା ହେଇକରି ତାର ନିଷ୍କର୍ଷ ବାହାରୁ ଏବଂ ତା ପ୍ରତି ସରକାର ପଦକ୍ଷେପ ନିଅନ୍ତୁ ଏବଂ ଆଗାମୀ ଦିନରେ ସେମାନେ ଯାହା ସୁରକ୍ଷିତ ହେଉଛନ୍ତି ତାହା ଆହୁରି ସୁରକ୍ଷିତ ହୁଅନ୍ତୁ, ଆହୁରି ସେମାନେ ଲାଭବାନ ହୁଅନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।